ନିର୍ମାଣରେ ପଲସ୍ତରା କରୁଥିବା ବେଳେ ଭାଡ଼ାରୁ ପଡ଼ି ରାଜମିସ୍ତ୍ରୀଙ୍କ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ଖବର ଅନୁଯାୟୀ, କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଦୈତାରୀ ଥାନା ଅନ୍ତର୍ଗତ ବାଙ୍ଗୁରୁଶୁଣୀ ଗ୍ରାମର ଜୟପାଲ ପୂର୍ତ୍ତି ସାନସିଆଡ଼ିମାଳ ଗ୍ରାମର ମଦନ ମହାନ୍ତଙ୍କ ଘର ନିର୍ମାଣ କାର୍ଯ୍ୟ କରୁଥିଲେ। ଘରର କାନ୍ଥଗୁଡ଼ିକ ପ୍ଲାଷ୍ଟର ନିମନ୍ତେ ଭାଡ଼ାରେ ଚଢ଼ି କାମ କରୁଥିଲେ। ତେବେ କୌଣସି କାରଣରୁ ଅଚାନକ ଗୋଡ଼ ଖସିଯିବାରୁ ତଳେ ପଡ଼ି ଗୁରୁତର ହୋଇଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ ସଙ୍ଗେ ସଙ୍ଗେ ଏକ ଟାଟା ମ୍ୟାଜିକ୍ ଯୋଗେ ହରିଚନ୍ଦନପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ତେବେ ଚିକିତ୍ସାଳୟରେ ଚିକିତ୍ସା ଆରମ୍ଭ ପୂର୍ବରୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଘଟଣାର ଖବର ପାଇ ଦୈତାରୀ ପୋଲିସ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚି ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ନିମନ୍ତେ ପଠାଇବା ସହିତ ଘଟଣାର ତଦନ୍ତ ଆରମ୍ଭ କରିଛି। କେନ୍ଦୁଝରରୁ ଅନିଲ ନନ୍ଦଙ୍କ ରିପୋର୍ଟ, ଓଏନ୍ଇ ଖବର।
ଅଲ୍ ଇଣ୍ଡିଆ ଡିୱାଇଓ ଜିନ୍ଦାବାଦ। କିଶୋର ଶହୀଦ ବାଜି ରାଉତ ଅମର ରହେ। କିଶୋର ଶହୀଦ ବାଜି ରାଉତ ଅମର ରହେ।
ଆଜି ଅଲ୍ ଇଣ୍ଡିଆ ଡିୱାଇଓ ଯାଜପୁର ଜିଲ୍ଲା କମିଟି ପକ୍ଷରୁ କିଶୋର ଶହୀଦ ବାଜି ରାଉତଙ୍କ ଶହୀଦ ଦିବସ ଉପଲକ୍ଷେ ଏକ ମୋଟରସାଇକେଲ ଶୋଭାଯାତ୍ରା ଧର୍ମଶାଳା ବ୍ଲକର ବାଲିକୁଦିଆଠାରୁ ବାହାରି ଯାଜପୁର ଏବଂ ଢେଙ୍କାନାଳ ଜିଲ୍ଲାର ବିଭିନ୍ନ ଗ୍ରାମ ପରିକ୍ରମା କରି ଶହୀଦ ପୀଠ ନୀଳକଣ୍ଠପୁରଠାରେ ପହଞ୍ଚିଥିଲା।
ଡକ୍ଟର ମଲ୍ଲିକ ଅମର ରହେ। ଡକ୍ଟର ମଲ୍ଲିକ ଅମର ରହେ। ଇନକଲାବ।
ସେଠାରେ ଡିୱାଇଓ ରାଜ୍ୟ ସମ୍ପାଦକ ମଣ୍ଡଳୀ ସଭ୍ୟ ଶରତ ବାରିକଙ୍କ ସଭାପତିତ୍ୱରେ ଏକ ସ୍ମୃତି ସଭା ଅନୁଷ୍ଠିତ ହୋଇଥିଲା। ସର୍ବପ୍ରଥମେ ଶହୀଦ ସ୍ମୃତିସ୍ତମ୍ଭରେ ମାଲ୍ୟଦାନ କଲାପରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଏହି ସଭାରେ ଡିୱାଇଓ ରାଜ୍ୟ ସମ୍ପାଦକ କେଦାରନାଥ ସାହୁ, ସଂଗଠକ କୁଳମଣି ପରିଡ଼ା, ପ୍ରଶାନ୍ତ ମଲ୍ଲିକ, ପ୍ରେମାନନ୍ଦ ମଲ୍ଲିକ, ମନୋଜ ଭଞ୍ଜ, ତପନ ସିଂ, ନୀଳକଣ୍ଠ ଜେନା, ଶିକ୍ଷକ ବିଦ୍ୟାଧର ବେହେରା ଏବଂ ଡିଏସ୍ଓ ରାଜ୍ୟ କମିଟି ସଭ୍ୟ ମନୋଜ ସେଠୀ ପ୍ରଭୃତି ଶହୀଦମାନଙ୍କ ସଂଗ୍ରାମ ଉପରେ ଆଲୋକପାତ କରିଥିଲେ। ସେଠାରେ ସଭା କାର୍ଯ୍ୟ ଶେଷ ହେବା ପରେ ଶୋଭାଯାତ୍ରା ଯାଜପୁର ଜିଲ୍ଲାର ଜେନାପୁର ଅଭିମୁଖେ ଯାତ୍ରା କରିଥିଲା।
ଅଲ୍ ଇଣ୍ଡିଆ ଡିୱାଇଓ ଜିନ୍ଦାବାଦ। ଅଲ୍ ଇଣ୍ଡିଆ ଡିୱାଇଓ ଜିନ୍ଦାବାଦ। କିଶୋର ଶହୀଦ ବାଜି ରାଉତ ଅମର ରହେ।
ଜେନାପୁରଠାରେ ଥିବା ବାଜି ରାଉତଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟଦାନ କଲାପରେ ବାଜି ରାଉତଙ୍କ ଜୀବନ ସଂଗ୍ରାମ ଉପରେ ବକ୍ତବ୍ୟ ରଖିଥିଲେ ଡିୱାଇଓ ଜିଲ୍ଲା ସମ୍ପାଦକ ଚୈତନ୍ୟ ମହାରଣା ଏବଂ ପବିତ୍ର ସାହୁ। ତେବେ ସଭାପତିଙ୍କ ଅଭିଭାଷଣ ପରେ କାର୍ଯ୍ୟକ୍ରମ ଶେଷ ହୋଇଥିଲା।
ଇନକଲାବ ଜିନ୍ଦାବାଦ।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଇ ଖବର।